Hello friends, welcome to our video. +2 first year ପିଲାମାନଙ୍କର ଏ ବର୍ଷ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେବାକୁ ଯାଉଛି। ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ଟା ଡିସେମ୍ବରର ସେକେଣ୍ଡ ୱିକ୍ର ପାଖାପାଖିରେ ଷ୍ଟାର୍ଟ ହେଇଯିବ। ଏହି ପରୀକ୍ଷାରେ 20 ମାର୍କର କୋଶ୍ଚିନ୍ ଦିଆଯିବ, ଯାହାର ଆନ୍ସର୍ 45 ମିନିଟ୍ରେ ଦେବାକୁ ପଡ଼ିବ। ଆମ ସାହିତ୍ୟ ବହିର ଯେଉଁ ବିଷୟ ଗୁଡ଼ିକ ଅଛି, ପଦ୍ୟ, ଗଦ୍ୟ ଓ ଏକାଙ୍କିକାର ଫାଷ୍ଟ ଗୋଟେ ନହେଲେ ଦୁଇଟା ପାଠରୁ କୋଶ୍ଚିନ୍ ଗୁଡ଼ିକ ଆସିବ। The most important questions, board ଦ୍ୱାରା ଯେଉଁ କୋଶ୍ଚିନ୍ ପେପରର ମଡ଼େଲଟି ପ୍ରସ୍ତୁତ କରାଯାଇଛି, ତାହା ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତେବେ ଆମର ଫାଷ୍ଟ କୋଶ୍ଚିନ୍ଟି ହେଉଛି, ଜୋଣା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ମକା। ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସପଦର ଗାଁଟି ପଡ଼େ? ଏହାର ଉତ୍ତର ହେଉଛି ଉତ୍ତର ଦିଗ। ଶୁକ୍ରୁଜାନିର ସାନ ପୁଅ କିଏ? ଟିକ୍ରାଜାନି। ଜଣେ ଜମାନର ଦରମା କେତେ? 8 ଟଙ୍କା। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ବୁଢ଼ାବଳଙ୍ଗ। ଶ୍ରୀନଗର କାହାର ହୃଦୟ? କାଶ୍ମୀର। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜା ପୁଅ। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତି ହୁଏ? ଭୋଜନ। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଚତୁର୍ଦ୍ଦଶ। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ବରକୋଳି। ପ୍ରଦ୍ୟୁମ୍ନ, ଶାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ? ବାରି। କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି? ପର୍ବତ ସଦୃଶ୍ୟ। ତଳକୁ ମୁହଁ କରି କୂପ ମଧ୍ୟରେ ପଡ଼ିଥିବା କୃକଳାସ ଦେଖି କିଏ ଚକିତ ହେଲେ? ଦେବରାଜ। କୃକଳାସ ପୂର୍ବ ଜନ୍ମରେ କ'ଣ ଥିଲା? ନୃଗରାଜ। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 2 ମାସ। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ହଣ୍ଟରୱାଲି। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକାଟ୍ରିଷ୍ଟ କିଏ ଥିଲେ? ଶିବରାମ ବାବୁ। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ବିନତୀ ଦେବୀ।